ଏହାପରେ ପରେ ଆମନ୍ତ୍ରଣ କରିବୁ।
ଧନ୍ୟବାଦ ସଭାପତି, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ। ମୁଁ ବହୁତ ଗତ ଥର ବି ଆମେ ସବୁ ଇଷ୍ଟର୍ଣ୍ଣ ଘାଟରେ ରହୁଛୁ। ଯେତିକି ଲୋକ ରହୁଛନ୍ତି ଇଷ୍ଟର୍ଣ୍ଣ ଘାଟରେ, ଆଦିବାସୀ ରହୁଛନ୍ତି, ସେ ଅଞ୍ଚଳ ହେଉଛି ପୋର୍ ପିପୁଲ ରିଚ୍ ଲ୍ୟାଣ୍ଡ ବୋଲି କୁହାଯାଏ ସେଠି। ତେଣୁ ମୁଁ ଲାଷ୍ଟ ଟାଇମ୍ ଏବେ କିଛି ଆନାଲିସିସ୍ କରୁଥିଲି, ନାଲକୋର ତାର CSR funding କୋଉଠି ସେ ସ୍ପେଣ୍ଡ କରୁଛି। ବିଲକୁଲ କେବେ କରିନାହାନ୍ତି। ନବରଙ୍ଗପୁରରେ କିଛି ପଇସା ଖର୍ଚ୍ଚ ହେଇନି। ଆମର ଦାବି ରହିବ ଯେ ଏମାନଙ୍କର ଗୋଟେ ଆକାଉଣ୍ଟେବିଲିଟି ହଉ, ଯେଉଁମାନେ ଖଣି ଖଦାନରେ ଅଛନ୍ତି, ଗୋଟେ ଆକାଉଣ୍ଟେବିଲିଟି ହଉ। ସେମାନେ ସେଇ ଅଞ୍ଚଳରେ ଆଟଲିଷ୍ଟ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ପାଇଁ କିଛି ଗୋଟେ କରନ୍ତୁ। 1981 ମସିହାରୁ ଆଜି ଯାଏଁ ଆପଣ ଯଦି ଆମକୁ ତ ଗୋଟେ ମିଟିଂରେ କହୁଥିଲେ, ଆମେ ଗୋଟେ କଥା ବି ମନେ ପକାଇ ପାରିବାନି ଯେ ନାଲକୋ ଏଇଟା କରିଛି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ କିଛି ଅବଦାନ ନାହିଁ। ତାହେଲେ ଆପଣ କେତେ ପ୍ରଫିଟ୍ ଜେନେରେଟ୍ କରିଛି ଆପଣମାନେ ଜାଣିପାରୁଥିବେ। ତେଣୁ ସେଇଟା ଗୋଟେ ରହିବ। କେବିକେ ଜିଲ୍ଲା କଥା ଆଉ ମୁଁ ଜାଣିନି କ'ଣ ହେଇଛି, କେମିତି ରିଭାଇଭ୍ ହବ କି ତା ପାଇଁ ତ ଗୋଟେ ସେମିତି ରହିଗଲା। ତାକୁ ଗୋଟେ ସ୍ପେଶିଆଲ ପ୍ରୋଜେକ୍ଟ। ଦେଓମାଳିକୁ ବି ଆମେ ସେଇଭଳିଆ କରିବା ପାଇଁ ଯାଉଛୁ। ସେଠି କନଷ୍ଟ୍ରକ୍ସନ ଆରମ୍ଭ ହେଇଗଲାଣି। ସେଠି କାହିଁ କ'ଣ ଦରକାର ଅଛି ମୁଁ ଜାଣିନାହିଁ ଯେ ସେଇଠି କନଷ୍ଟ୍ରକ୍ସନ ହବ। ଦେଓମାଳିରେ ଏତେ କଟେଜ କରିକି ସେଠି ଲୋକ ଯାଇକି ପାହାଡ଼ ଉପରେ ଦେଖିବେ, ସେଥିରେ କନଷ୍ଟ୍ରକ୍ସନ ହେବା କଥା ନୁହଁ। ଇକୋଲୋଜି ପୁରା ଆମେ ତ ଡିମାଣ୍ଡ କରୁଛୁ, ସେଇଟା ହେଉଛି ଇକୋଲୋଜିକାଲ ହଟସ୍ପଟ୍ ବୋଲିକି ଡିକ୍ଲେୟାର କରନ୍ତୁ ଗଭର୍ଣ୍ଣମେଣ୍ଟ। ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ବି ସେଇଟା ଗୋଟେ ଆମର ଯେଉଁ ଓଡ଼ିଶା ଏନଭାୟରମେଣ୍ଟ କଂଗ୍ରେସ ତରଫରୁ ବି ଡିମାଣ୍ଡ ହେଇଛି। ଟ୍ରେନ୍ ନେମ୍, ଟ୍ରେନ୍ର ନାଁ ତ କହିଲେ ଭୃଗୁ ବାବୁ କହିଲେ, ଆଜି ଗୋଟେ ଟ୍ରେନ୍ ଯାଉଛି କୋରାପୁଟ ଜିଲ୍ଲାକୁ, ତାକୁ ହୀରାଖଣ୍ଡ ନାଁ ଦିଆଯାଇଛି। ହୀରାଖଣ୍ଡଟା ହେଲା ସେପଟେ ୱେଷ୍ଟର୍ଣ୍ଣ ଓଡ଼ିଶା। ଆମେ କାହିଁକି ସେ ନାଁଟା କାହିଁକି ବହନ କରିକି ରହିଥିବୁ କୋରାପୁଟ ଜିଲ୍ଲା ପାଇଁ? ନୂଆ ନାଁ ଦିଅନ୍ତୁ, ମାଲ୍ୟବନ୍ତ ନାଁ ଦିଅନ୍ତୁ, ଅନ୍ୟ ନାଁ ଦିଅନ୍ତୁ, ବଟ୍ ଏଗେନ୍ ସେଇ ହୀରାଖଣ୍ଡଟା ବଦଳୁନି। ତେଣୁ କେତେ କେତେ ଦିନ ଲାଗିବ ମୁଁ ଜାଣିନାହିଁ, ସେଇ ବିଷୟରେ କଥାବାର୍ତ୍ତା ହେଇଛି। କୋରାପୁଟ ଜିଲ୍ଲାରୁ, ଗଞ୍ଜାମରୁ ଅସଂଖ୍ୟ, ମାନେ ନମ୍ବରଟା ହେଉଛି ଓଡ଼ିଶାରେ ସବୁଠୁ ବେଶୀ ଲୋକ ବାହାରକୁ ଯୁବକମାନେ ଯାଉଛନ୍ତି, କିନ୍ତୁ ଆମର ସ୍କିଲ୍ ଟ୍ରେନିଂ ନାହିଁ। ଆମକୁ ଗୋଟେ world class construction skill training ଦରକାର। କୋଉଠି ବି କରନ୍ତୁ ଆପଣ, ସେଇଠି କଲେ ଆମେ ଯେତିକି ଟ୍ରାଇବାଲ ଅଛନ୍ତି, ଖାଲି ହାତରେ ଯେଉଁମାନେ ଯାଉଛନ୍ତି, ସେମାନେ କିଛି ସ୍କିଲିଂ ନେଇକି ଯାଇପାରିବେ ବାହାରକୁ। ଆଉ last but not the least, ଦେଖନ୍ତୁ, ଆମେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଆମେ ଜମା କହୁନୁ କୋରାପୁଟ ଜିଲ୍ଲାରେ। ଆମେ ବର୍ତ୍ତମାନ ସେଠି ଯେତିକି ଭୂସ୍ଖଳନ ହେଉଛି, ଯେତେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଆସନ୍ତା ଦିନମାନଙ୍କରେ ଆହୁରି ଲ୍ୟାଣ୍ଡସ୍ଲାଇଡ୍ ହେବ। ଆମର ଟ୍ରେନ୍ ବି ଯାଉଛି ଟନେଲ ଦେଇକିରି। ତେଣୁ ତା ପାଇଁ